ମାନେ ମୋ ପୁଅ ଛଟପଟ ଛଟପଟ ବିଛଣାରେ ହେଉଥାଏ, କିନ୍ତୁ ସେ ମାନେ ପ୍ରୋଗ୍ରାମ୍ ଯିବା ଲାଗି ସେ ମନା କରୁନଥିଲା। ମୁଁ ତାକୁ ପଚାରିଲି, ପୁଅ, ତୁ ଛିଡ଼ା ହେଇପାରୁନୁ, ତୁ କ'ଣ ପ୍ରୋଗ୍ରାମ୍ କରିପାରିବୁ?
ଆଜି ହେଉଛି ହ୍ୟୁମାନଙ୍କ ଜନ୍ମଦିନ ଏବଂ ତାଙ୍କ ଦେହାନ୍ତକୁ ଆଜି ହେଉଛି 9 ଦିନ। ଆମେ ଯଦି ଦେଖିବା, ତାଙ୍କ ମୃତ୍ୟୁ ମିଷ୍ଟ୍ରି ଉପରୁ ଏବେ ବି ରହସ୍ୟ ତୁଟିନି ଏବଂ ଦିନକୁ ଦିନ ଏ ରହସ୍ୟ ଘନେଇଛି ଏବଂ ଭିନ୍ନ ମୋଡ଼ ନେଉଛି। ଆଜି ଯଦି ଆମେ ଦେଖିବା, ପ୍ରଯୋଜକ ସଞ୍ଜୟ ନାୟକ ବା ଟୁଟୁ ନାୟକ ଏକ ଭିନ୍ନ ପ୍ରସଙ୍ଗ ମଧ୍ୟ ରଖିଛନ୍ତି। ଆମେ ଯଦି କହିବା, ସୀତା ପଟ୍ଟନାୟକ ମଧ୍ୟ ଅର୍ପିତାକୁ ନେଇକି ଏବଂ ତାଙ୍କ ସୋସିଆଲ ମିଡ଼ିଆ ବା ଫେସବୁକ୍ ପୋଷ୍ଟରେ ଭିନ୍ନ ମତାମତ ଦେଇଛନ୍ତି। ତେଣୁ ଗୋଟାଏ ପ୍ରକାର ଦିନକୁ ଦିନ, ଯେମିତି କାଲି ମଧ୍ୟ ଶ୍ରୀକାନ୍ତ ଗୌତମ ମଧ୍ୟ କହୁଥିଲେ ଯେ ହ୍ୟୁମାନ ମଧ୍ୟ ତାଙ୍କୁ ଚାଟିଂରେ ମଧ୍ୟ କଥା ହେଇଥିଲେ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ତେଣୁ ଦିନକୁ ଦିନ ବିବାଦ ଯେହେତୁ ଘନଉଛି, ଏ ପ୍ରସଙ୍ଗ ମଧ୍ୟ ହ୍ୟୁମାନ ମୃତ୍ୟୁ ଉପରୁ ଯେହେତୁ ବର୍ତ୍ତମାନ ମିଷ୍ଟ୍ରି ରହିଛି, କୌଣସି ଏ ପ୍ରସଙ୍ଗ ଉପରୁ ବିବାଦ ହଟି ନାହିଁ। ତେଣୁ ଦିନକୁ ଦିନ ହ୍ୟୁମାନ ମୃତ୍ୟୁ ଘଟଣାଟି ଭିନ୍ନ ମୋଡ଼ ନେଉଛି। ଯଦି ଦେଖିବା, ଅନେକ ଥାନାରେ ମଧ୍ୟ ଏନେଇ ଏତଲା ଦିଆଯାଇଛି। କହିବା ଆମେ କହିବା ବଲାଙ୍ଗୀର କଥା କହିବା, ଯାଜପୁର କଥା କହିବା ଏବଂ ଆଉ ଏକ ଥାନାରେ ମଧ୍ୟ କହିବା ଅଭିଯୋଗ ରହିଛି। ବର୍ତ୍ତମାନ ସୁଦ୍ଧା ତିନୋଟି ଥାନାରେ ମଧ୍ୟ ଅଭିଯୋଗ ହେଲାଣି। ତେଣୁ ଭିନ୍ନ ପ୍ରସଙ୍ଗ ରହୁଛି, ଅନେକ ଆରୋପ ପ୍ରତ୍ୟାରୋପ ପରେ ତଦନ୍ତ କରାଯାଉଛି ଏବଂ ମୁଖ୍ୟ ପ୍ରସଙ୍ଗ ହେଉଛି ପୋଲିସ ପ୍ରଶାସନ ଏବେ କାହିଁକି ତଦନ୍ତ ପରିସରଭୁକ୍ତ କରିନାହିଁ ଏବଂ ଦିନେଶ ବେହେରା କଥା ଯଦି କହିବା, ପ୍ରଶାନ୍ତ ବେହେରା ଯେଉଁ ଦୁଇ ଜଣ ତାଙ୍କର ଥିଲେ ମ୍ୟାନେଜର, କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବା ତାଙ୍କ ମା ଯେଉଁ ତିନି ଜଣଙ୍କ ନାଁ ମେଡ଼ିକାଲ ପରିସରରେ, ହସ୍ପିଟାଲ, ଏମ୍ସ ହସ୍ପିଟାଲ ପରିସରରେ ଯେଉଁ ନାଁ ନେଉଥିଲେ, କାହିଁକି ତାଙ୍କ କଥା ଆଧାରରେ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ? ତେଣୁ ଅନେକ ପ୍ରସଙ୍ଗ ଉପରୁ ମଧ୍ୟ ବିବାଦ ଉଠିବ ଯେତେବେଳେ ପୋଲିସ ନିଜ ଆଡ଼ୁ ଏଫଆଇଆର ରୁଜୁ କରି କାର୍ଯ୍ୟାନୁଷ୍ଠାନ ନେବ। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ଯେଉଁମାନେ ଅଭିଯୋଗ କରିଛନ୍ତି ବା ଯେଉଁମାନେ ହ୍ୟୁମାନଙ୍କ ସହିତ ସମୟ ବିତେଇଛନ୍ତି ବା ତାଙ୍କ ସହିତ ଯିଏ ଜଡ଼ିତ, ସେମାନେ ଅନେକ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି। ଯଦି ଆମେ ସେ କଥା ଉପରେ ଆଲୋକପାତ କରିବା ବା ଆଲୋଚନା କରିବା, ଯଦି ସବୁ କଥା ସେମାନେ ହ୍ୟୁମାନ ବଞ୍ଚିଥିଲା ବେଳେ ଜାଣିଥିଲେ ବା ହ୍ୟୁମାନ ତାଙ୍କୁ କହିଥିଲେ, ତାହେଲେ ମୃତ୍ୟୁ ପରେ କାହିଁକି ଏ ପ୍ରସଙ୍ଗ ସାମ୍ନାକୁ ଆସୁଛି? ଅନେକ କଥା ମଧ୍ୟ ସାମ୍ନାକୁ ଆସିଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଲି ଯେଉଁ ପ୍ରସଙ୍ଗ ଆମେ କହୁଥିଲେ, ହ୍ୟୁମାନ 2023 ଯଦି ଆମେ ଡିସେମ୍ବର 18 କଥା କହିବା, 2023 ଡିସେମ୍ବର 18 ଆଠଗଡ଼ ମହୋତ୍ସବରେ ସେ ସିଧାସଳଖ ଭାବେ ଅସୁସ୍ଥ ଥିବେ ବୋଲି କହୁଛନ୍ତି ଏବଂ ଲୋକଙ୍କ ସହିତ ନିଜ ମତାମତ ରଖିଛନ୍ତି ଏବଂ ସେ କହିଥିଲେ ଯେ ମୋର ଯେହେତୁ ବ୍ଲଡ଼ ପ୍ରେସର ହାଇ ରହିଛି, ମୁଁ ଆଜି ଗୀତ ଆବଶ୍ୟକ ପଡ଼ିଲେ ଗାଇ ମଧ୍ୟ ନପାରେ, ଯେହେତୁ ମୁଁ ଅସୁସ୍ଥତା ଭିତରେ ଅଛି ଏବଂ ଠିକ୍ ଭାବେ ଠିଆ ହେଇପାରୁନି। ତେଣୁ ଏଥର ସ୍ପଷ୍ଟ ଅନୁମେୟ ରହୁଛି, ହ୍ୟୁମାନ ବଞ୍ଚିଥିଲା ବେଳେ ଅନେକ କଥା କହିଯାଇଛନ୍ତି ଏବଂ ଏ କଥାଟା ଆଜିର ନୁହେଁ, ଏ କଥାଟା ହେଉଛି 2 ବର୍ଷ ପୂର୍ବର ଆଠଗଡ଼ ମହୋତ୍ସବର, ଯେଉଁ କଥାଟି ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା ଯେ ହ୍ୟୁମାନ ଯେହେତୁ ନାହାନ୍ତି, ଅନେକ କଥା ଉପରେ ପ୍ରସଙ୍ଗ ଉପରେ ମାନେ ତର୍କ ବିତର୍କ ଲାଗି ରହିଥିଲା। କୁହାହେଉଥିଲା ଯେ ସସ୍ପେନ୍ସ ଭିତରେ ରହିଯିବ କି ହ୍ୟୁମାନ ମୃତ୍ୟୁ। ତେଣୁ ଅନେକ ମଧ୍ୟ ଦାବି କଲେଣି ହ୍ୟୁମାନ ଜଷ୍ଟିସ୍ ଫର୍ ହ୍ୟୁମାନ, ଯେହେତୁ ହ୍ୟୁମାନ ମଧ୍ୟ 2 ବର୍ଷ ପୂର୍ବରୁ ଏକଥା ଆଠଗଡ଼ ମହୋତ୍ସବରେ 2023 ମସିହା ଡିସେମ୍ବର 18 ତାରିଖରେ ଏକଥା ସମସ୍ତଙ୍କ ଆଗରେ ପରିପ୍ରକାଶ କରିଛନ୍ତି ଏବଂ ଯେତେବେଳେ ତାଙ୍କୁ ଆଙ୍କର ମଧ୍ୟ ପଚାରୁଛନ୍ତି ଯେ ଆପଣ ଆସିଲେ ସେଥିପାଇଁ ସାଧୁବାଦ, ସେ କହୁଛନ୍ତି ସିଧାସଳଖ ଭାବେ ମୁଁ କମିଟମେଣ୍ଟ ରକ୍ଷା କରି ଆସିନି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ମୁଁ ଅସୁସ୍ଥତା ଭିତରେ ଗତି କରୁଛି ଏବଂ ମୋର ବ୍ଲଡ଼ ପ୍ରେସର ହାଇ ରହିଛି, ମୁଁ କେବଳ ଆସିଛି ଯେହେତୁ ଆପଣ ମୋତେ କହିଥିଲେ, ଯେହେତୁ ଆପଣ ମୋତେ ଯୋଗାଯୋଗ କରିଥିଲେ, ମୁଁ କେବଳ ସେଥିପାଇଁ ବାଧ୍ୟ ହେଇ ଆସୁଛି ଏବଂ ମୋତେ ବାଧ୍ୟ କରାଯାଇଛି ବା ମୋତେ ଚାପ ପ୍ରୟୋଗ କରାଯାଇଛି। ସେ ସିଧାସଳଖ ଭାବେ ଦିନେଶ ବେହେରାଙ୍କ ନାଁ ଦେଇଥିଲେ, ଯେହେତୁ ସେ ତାଙ୍କର ସବୁକିଛି ବୁଝୁଥିଲେ। ସେ ସିଧାସଳଖ କହିଲେ ଯେଉଁମାନେ ତାଙ୍କ ଗ୍ରୁପ୍ ବୁଝୁଛନ୍ତି, ଦିନେଶଙ୍କ ନାଁ ନେଇ ସିଧା ବା ପପୁ, ସିଧାସଳଖ ଭାବେ ପପୁ ନାଁ ନେଇଥିଲେ, ଦିନେଶ ବା ପପୁ ନାଁ ନେଇ ସିଧାସଳଖ ଭାବେ କହିଥିଲେ ମୋତେ ଚାପ ପକାଯାଇଛି ବା ମୁଁ ସେଥିପାଇଁ ଦିନେଶ ଯେହେତୁ କହିଥିଲେ ମୁଁ ସେଥିପାଇଁ ଆସିଛି, କିନ୍ତୁ ମୁଁ ଅସୁସ୍ଥତା ଭିତରେ ରହିଛି ଏବଂ ମୁଁ ମୋ ପାଦରେ ଠିଆ ହେଇପାରୁନି। ତେଣୁ ଏସବୁ କଥା ଉପରେ ମଧ୍ୟ ସସ୍ପେନ୍ସ ଖୁବ୍ ଶୀଘ୍ର ଉଠିବ ଏବଂ ଆମେ ଆଜି ଆପଣଙ୍କ ପାଖରେ ରଖିବୁ ଯେ ଦିନକୁ ଦିନ ଯେହେତୁ ଭିନ୍ନ ମୋଡ଼ ନେଉଛି ହ୍ୟୁମାନଙ୍କ ମୃତ୍ୟୁ, ଯେହେତୁ ଆଜି ହ୍ୟୁମାନଙ୍କର ଜନ୍ମଦିନ, ଆଉ ସଞ୍ଜୟ ନାୟକ ବା ପ୍ରଯୋଜକ, ଓଡ଼ିଆ ସିନେମାର ପ୍ରଯୋଜକ ସଞ୍ଜୟ ନାୟକ ବା ଟୁଟୁ ନାୟକ ଆଜି ମଧ୍ୟ ଏକ ଭିନ୍ନ ମତାମତ ଦେଇଛନ୍ତି। ଗତକାଲି ମଧ୍ୟ ସ୍ଥିତ ପଟ୍ଟନାୟକ ମଧ୍ୟ କିଛି ଭିନ୍ନ ପ୍ରସଙ୍ଗ ରଖିଥିଲେ। ଏହି ଭିନ୍ନ ପ୍ରସଙ୍ଗ ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ ଦେଖନ୍ତୁ ଏହି ଉପସ୍ଥାପନାରେ। ଆଜି ହ୍ୟୁମାନଙ୍କ ଜନ୍ମଦିନ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସହରରେ ଜନ୍ମିତ ହ୍ୟୁମାନ ସାଗରଙ୍କ ବାପା ଓ ମା ଉଭୟ କଣ୍ଠଶିଳ୍ପୀ ଥିଲେ। ତାଙ୍କ ଜେଜେବାପା ମଧ୍ୟ ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ହ୍ୟୁମାନ ତୃତୀୟ ଶ୍ରେଣୀରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। 22 ବର୍ଷ ବୟସରେ ସେ ତରଙ୍ଗ ଟିଭିର ଲୋକପ୍ରିୟ reality show Voice of Odia season 2ରେ ଅଂଶଗ୍ରହଣ କରି ବିଜେତା ହୋଇଥିଲେ। 2015 ମସିହାରେ କ୍ୟାରିୟରର ଶ୍ରେଷ୍ଠ ଅଫର୍ ପାଇଥିଲେ। ଇକ୍ସ ତୁଇ ତୁରେ ସେ ଗୀତ ଗାଇବାର ସୁଯୋଗ ପାଇଥିଲେ, ଯାହା ତାଙ୍କ କ୍ୟାରିୟରର ପ୍ରଥମ ସିନେମା। ସେ ଜଣେ ମେଧାବୀ ଛାତ୍ର ସହ ଡାକ୍ତରୀ ମଧ୍ୟ ପଢ଼ୁଥିଲେ। ସେ ଗାଇଥିବା 15,000 ଗୀତ ସବୁ ହିଟ୍ ସାବ୍ୟସ୍ତ ହୋଇଛି। ମୁଖ୍ୟତଃ ସେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଗୀତ ମଧ୍ୟ ଗାଇଥିଲେ। ଆଜି ତାଙ୍କ ମୃତ୍ୟୁକୁ 9 ଦିନ। ଏବେ ବି ତାଙ୍କ ମୃତ୍ୟୁ ରହସ୍ୟ ରହସ୍ୟ ହୋଇ ରହିଛି। ଦିନକୁ ଦିନ ନୂଆ ବିବାଦ ଉଭା ହୋଇଛି। ଓଡ଼ିଶା ସିଭିଲ ସୋସାଇଟି ପକ୍ଷରୁ ତାଙ୍କ ମୃତ୍ୟୁକୁ ନେଇ ଗୃହ ବିଭାଗର ଦ୍ୱାରସ୍ଥ ହୋଇଛି। ସେ କଥା ହୋଇଥିବା ଅନେକ ଚାଟିଂ ଏବେ ଭାଇରାଲ ହେଉଛି। ଏନେଇ ଆଜି ମୁହଁ ଖୋଲିଛନ୍ତି ପ୍ରଯୋଜକ ଟୁଟୁ ନାୟକ। ସେ ଅଭିଯୋଗ କରିଛନ୍ତି ଯେ ବିଚ୍ଛେଦ ପରେ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ। ମାନସିକ ବିଷାଦଗ୍ରସ୍ତ ହୋଇ ମଦ ସେ ପିଉଥିଲେ। ଗାୟିକା ତାଙ୍କ ଜୀବନରୁ ଛାଡ଼ି ପଳାଇବା ତାଙ୍କୁ ଶକ୍ତ ଧକ୍କା ଦେଇଥିଲା। ଆହୁରି ମଧ୍ୟ ଟଙ୍କା ହଡ଼ପ ତଦନ୍ତ ସେ ଦାବି କରିଛନ୍ତି। ଅନ୍ୟପକ୍ଷେ ପ୍ରଯୋଜକ ତଥା ସଂଳାପକାର ସ୍ଥିତ ପଟ୍ଟନାୟକ ଅର୍ପିତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି, ଅର୍ପିତା ରିଅଲିଟି ଶୋରେ ଜଜ୍ ମଧ୍ୟ ଅଛନ୍ତି, ଷ୍ଟେଜ୍ ଶୋ କରନ୍ତି। ତାଙ୍କ ପକ୍ଷେ 20 ଲକ୍ଷ ଗାଡ଼ି ଏବଂ ମେଣ୍ଟେନାନ୍ସ ଅସମ୍ଭବ ନୁହେଁ। ତେଣୁ ତାଙ୍କୁ ବିନା ପ୍ରମାଣରେ ବଦନାମ କରିବା ଠିକ୍ ନୁହେଁ। ଅନ୍ୟପକ୍ଷେ ଶ୍ରୀକାନ୍ତ ଗୌତମଙ୍କୁ ହ୍ୟୁମାନ ସେ ନିଜେ ବଞ୍ଚିବା ନେଇ କହିଥିବା କଥା ସେ କହୁଥିଲେ। ଏହି ଚାଟିଂ ଖୋଲିବ କି ସସ୍ପେନ୍ସ? ହ୍ୟୁମାନ ମୃତ୍ୟୁ ନେଇ ଅନେକ ବିବାଦ ଓ ସମସ୍ୟା ଆଗକୁ କୋଉ ମୋଡ଼ ନେଉଛି, ତାହା ଆଗାମୀ ସମୟ ହିଁ କହିବ।
ନା, ମୁଇଁ ତ ଜାଣିନାହିଁ ମୋର୍ ପୁଅକେ କେବେରୁ କାଣା ରୋଗ ହେଲା, କାଣା ଏମିତି କିଛି ନାହିଁ। ମାନେ ସେ ନିଜେ ନିଜେ ହସ୍ପିଟାଲକୁ ସେ ପ୍ରଶାନ୍ତ ପପୁ ନେଇକରି ଯାଆନ୍। ଆଉ ପୁଅ ମୋତେ ମୁଁ ଗଲେ ଯିମି କହିଲେ ମନା କରେ। ମୋତେ ଏତେ ଆଗରୁ ଜଣା ନଥିଲା କି ମୋର୍ ପୁଅର ମାନେ କାଣା ରୋଗ ଅଛି, କାଣା ଅଛି, ମୁଁ ଜାଣିନାଇଁ ଥାଇ। ମାନେ ମୋ ପୁଅ ଛଟପଟ ଛଟପଟ ବିଛଣାରେ ହେଉଥାଏ, କିନ୍ତୁ ସେ ମାନେ ପ୍ରୋଗ୍ରାମ୍ ଯିବା ଲାଗି ସେ ମନା କରୁନଥିଲା। ମୁଁ ତାକୁ ପଚାରିଲି, ପୁଅ, ତୁ ଛିଡ଼ା ହେଇପାରୁନୁ, ତୁ କ'ଣ ପ୍ରୋଗ୍ରାମ୍ କରିପାରିବୁ? ସେଠୁ ସେ କହିଲା କି ମା, ଟିକେ ମୋର ମାନେ ସୁସ୍ଥିର ଲାଗିଲେ ମୁଁ ହାଇ ହାଲୋ କରିକି ବି ପଳେଇ ଆସିବି, ଆଉ ଏମିତି କହୁଥିଲା। ଆଉ ମୁଁ ହସ୍ପିଟାଲ ଯାଉ ଯାଉ କେତେ କହିଲି ବି ମାନିଲାନି ମୋର୍ କଥା। ତାପରେ 5ଟା ବଜେ ସେ ପପୁ ଆସିକି, ଯେଉଁ ଦିନେଶ ବେହେରା, ସେ ଆସିକି ହସ୍ପିଟାଲକୁ ନେଲେ। ଆଉ ମୋ ପୁଅକୁ ସେଇଦିନ ଏକା 6-7 ବଜେ ଭିତରେ ଆଇସିୟୁରେ ରଖାହେଲା।
ଭୁବନେଶ୍ୱର ଯୋଜନ୍ତୀ ପାଟିଙ୍କ ରିପୋର୍ଟ, ସମାଜ ଲାଇଭ୍।